ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। Welcome back to my channel Adi Sangram lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ସାଇର ଥାର୍ଡ଼ ଜନ୍ମଦିନ। ଆମେମାନେ ଟିକେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ। ସେଠି ଠାକୁରଙ୍କ ପୂଜା କରିକି ଆସି ପହଞ୍ଚିଲା ବେଳକୁ ବୋଉ ଏକା ପହଞ୍ଚି ଯାଇଥିଲେ। ବୋଉ ଏକା ଏଠି ଅଟାକୁ ଦଳି ଦେଇକି ପୁରୀ ପାଇଁ ପୁରା ପ୍ରସ୍ତୁତି କରିଦେଇଥିଲେ। ତ ଡାଲମା ଅଲରେଡ଼ି ଆମେ କରିଦେଇଥିଲୁ। ତ ଆମେ ଏଠି ଲାଗି ପଡ଼ିଥିଲୁ ପୁରୀ ଛାଣିବାରେ।
କଣଟା କରିଥାନ୍ତି? ତମେ ଆଉ ଭୁବନେଶ୍ୱର ଆସିପାରିଥାନ୍ତ?
ଆସିଥାନ୍ତୁ ନା ଭୁବନେଶ୍ୱର ଆସିପାରିଥାନ୍ତୁ? ଆଉ ବା ସେ ହେଲାନି ବୋଲି ତୁ ଭୁବନେଶ୍ୱର ଆଇଲୁ।
ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ତମେ କ'ଣ କହୁଛ? ସମସ୍ତଙ୍କୁ ନେଇ ଆଇଲନି।
ଏଠି ଆମର ପ୍ରାୟ ପୁରୀ ଛଣା ସରିଲାଣି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସାଇକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ତ ଏଠି ଆମେ ସବୁ କାମ ସାରିକି ଆସିଗଲୁ ଟିକେ ବର୍ଥଡ଼େ ପାଇଁ ପ୍ରିପାରେସନ୍ କରିବା ପାଇଁ। ତା ପାଇଁ ଏଠି ବେଲୁନ୍ ଆଣିଥିଲୁ, ତ ବ୍ୟାନର୍ ଏକା ଆଣିଥିଲୁ, ତାକୁ ଆମେ ସଜେଇ ଦେଉଥିଲୁ। ତ ତା ମନ ଟିକେ ଖୁସି ହେବ ଏସବୁ ଜିନିଷକୁ ଦେଖିଲେ। ଆପଣମାନେ ବି ଏନ୍ଜୟ କରନ୍ତୁ।
ନାଇଁ।
ଗରମ ଗରମ।
ବସିଗଲେ ସମସ୍ତେ।
Happy birthday to you. Happy birthday to you. Happy birthday, Sai.
ଆଉ ତୁ ଟିକେ ଖୁଆ ସମସ୍ତେ। ହଁ।
ତୁ ଟିକେ ଖୁଆଇଦେ ନେଇକି, ତୁ ଟିକେ ଖୁଆଇଦେ।
ଖୁଆଇଦେ, ସମସ୍ତେ ଖୁଆଇଦେ।
ଏପଟେ ମୁଁ ବେଲୁନ ଦେବି, ଏପଟେ ଖାଇଦେଇକି ମୁଁ ବେଲୁନ ଦେବି। ଏ ଛଡ଼ା ନା ରହ। ଆ ଫଟୋ ଉଠେଇବନି?
ସମୁଦି ସମୁଦି ପଳା। ଓ ଠିକ ଟାଇମରେ, ହଁ, ଠିକ ଟାଇମରେ। ଏଇ ରହିଥା, ଆଉ ହଁ।
ଏଠି ଆମେ ଜଲ୍ଦି ବର୍ଥଡ଼େ ସେଲିବ୍ରେସନ୍ କରିଦେଇଥିଲୁ, ଯେହେତୁ ଆଜି ସାଇର ଥାର୍ଡ଼ ବର୍ଥଡ଼େ, ତ ସତ୍ୟନାରାୟଣ ପୂଜା କରିବାର ଥିଲା। ଭାଇନା ଏଠି ଆସିକି ସତ୍ୟନାରାୟଣ ପୂଜା ପାଇଁ ପୁରା ସବୁ ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ବି ପୂଜା ଦେଖନ୍ତୁ ଆଉ ଆପଣଙ୍କ ପଟେ ସତ୍ୟନାରାୟଣ ପୂଜା କେମିତି ହୁଏ, ପ୍ଲିଜ୍ କମେଣ୍ଟରେ କହିବେ ଆଉ ସାଇକି ବହୁତ ସାରା ଆଶୀର୍ବାଦ କରନ୍ତୁ।
ନମସ୍କରୋମି। ତಂ ସହनं ଭବତୁ ଓಂ ସହनं ଭୁନକ୍ତୁ ଓಂ ସହ ବୀର୍ୟं କରବାବହै ତେଜସ୍ୱିନାं ବଧୀତମସ୍ତୁ ମାं ବିଦ୍ବିଷାବହै। ଓಂ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ପ୍ରାର୍ଥନା ପୂର୍ବକ ନମସ୍କାର କରନ୍ତୁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରं ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ स्तुभ्यं वरदे कामरूपिणीं ପୂଜାରମ୍ଭं କରିଷ୍ୟାମି। ପ୍ରସିଦ୍ଧୋ ବରଦ ହସ୍ତୋ ପ୍ରକ୍ଷାଳାତ କ୍ରିୟା ଚ ହବନ କର୍ମ ସମये ବ୍ରାହ୍ମଣ ଦ୍ୱାରା ବଟୁଗ୍ରହଣ ବିନିଯୋଗः। ଓಂ ହ୍ରୀଂ ଶ୍ରୀ ବଟୁକାୟ ନମଃ। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱମେବ ପରମେଶ୍ୱରः ପ୍ରାଣତ ପରମାତ୍ମା ଚ ବଟୁ ସର୍ବାତ୍ମନେ ନମୋ ନମଃ। ସୁଶାନ୍ତିରେ ଭବତୁ। ଅଥ ଦୀପଦେବତାୟ ନମୋ ନମଃ। स्थापयामि। ଗନ୍ଧାଗତ ପୁଷ୍ପାଣି ଦୀପଦେବତାୟ ମା ସ୍ଥାପୟାମି। ଗନ୍ଧାଗତ ପୁଷ୍ପାଣି ଦୀପକୁ ଦିଅନ୍ତୁ। ପ୍ରାର୍ଥନା ପୂର୍ବକ ନମସ୍କାର କରନ୍ତୁ। ଶୁଭಂ କରୋତି କଲ୍ୟାଣಂ ଆୟୁରାରୋଗ୍ୟ ସମ୍ପଦାಂ ଶତ୍ରୁବୁଦ୍ଧି ବିନାଶାୟ ଦୀପରାଜ ନମୋ ରବେ। ପ୍ରାର୍ଥନା ପୂର୍ବକ ନମସ୍କାର। ତଂ ଆବାହନ ମର୍ୟಂ ଗଣାହନାତଂ ଗଣପତି କಂ ହବାମହେ ପ୍ରିୟାଣତଂ ପ୍ରିୟସାହಂ ଜାନି କରୋତୁ ମହାତମ ଦାସି କରୋତୁ ପୂର୍ବସ୍ୟ ନମକଂ ଗଣପତେ ନମଃ।
ନା, କୋଉ ବ୍ୟାଗରେ ବଡ଼?
ପୂର୍ବସ୍ୟ ଗଣପତେ ନମଃ। ଗଣପତି ମାବାହ୍ୟାମି ଗଣପତି ମା ପୂର୍ବସ୍ୟ ବରୁଣାୟ ନମଃ। ପ୍ରଣମାଭି ପ୍ರಣତ୍ରାଗଚ୍ଛ ଇତି ଦିଅନ୍ତୁ। ଆଦିତ୍ୟ ନବଗ୍ରେଭ୍ୟ ମାଭ୍ୟତ୍ର ମାଭ୍ୟତ୍ର ଗ୍ରାମ ପୁଷ୍ପାଣି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମସ୍କରୋମି। ଅଥଙ୍ଗ ଆବାହनं ବେଦବାସମାଦ
ଚନ୍ଦ୍ରପାର୍ବତୀ ଗତାଦନ ପୁଣ୍ୟମಂ ବଜରଙ୍ଗ ତାଙ୍କ ତଥା ବାରିଗଲା କର୍ଣ୍ଣಂ ସୁବର୍ଣ୍ଣ ତାଳି ଧରି ପରଶରେ ନେଇ ତାଙ୍କ କୋଟ ବିମୋଚନ ମାୟାଧର ଦେଖି ହୃଦୟ ହୋଇ ଜର ଜର।
ଫକୀର ଜୀବନେ ରତ୍ନ ନାହିଁ ଦରକାର, ଭିଡ଼ ଯାକ ନାଗ ପାଇଁ ଅରୁଆ ଚାଉଳ ବେଲେ ଚାଲି ଯିବି ଆନନ୍ଦରେ ମୁଇଁ ଧୀର। ଏକଥା କହିବାକୁ କଣ ଆଇଛି ମନ, ସାଙ୍ଗରେ ନାହାନ୍ତି ମୋର ନାହିଁ ମନ। ଭୟନ୍ତର ଜାଣି ଧରିଗଲା ଫକୀରଙ୍କ ପରିଗଲା ବାକ୍ୟ ଶୁଣାବ କଥା କହୁଛି ବୁଝାଇ, ଅହଂ କହୁଛି ବୁଝାଇ। ଭିକ୍ଷା ନୁହେଁ ଯାର କୋଳେ ପୁତ୍ର ନାହିଁ। ଏତେ କହି ନାରାୟଣ ଅନ୍ତର୍ଧ୍ୟାନ ହେଲେ। ଅଗ୍ନିକି ଉତ ପକାଇଲେ। ଦୟାକରି ନାରାୟଣ ହେ ସଂସାର ପାଳକ, ତୁମ ପାଦ ଜିତ ରହୁ ମାତଣର। ଫକୀର ବେଶ ହୋଇ ନାରାୟଣ ବୋଇଲେ ମଧୁବଚନ। ରାଜଧାନୀ ଫେରି କୂଳରେ କୁମର ପାଇଲେ ଶ୍ରୀଦାନ। ରାଣୀ ଶୁଣି ଦେବାକୁ ଶ୍ରେଣୀ ମୁଖେ କରିଲେ ସଂକଳ୍ପ। ଶ୍ରେଣୀ ପୂଜାର ବିଧାନ ଫକୀର କୁହନ୍ତୁ ତାର ସ୍ୱରୂପ। ବୁଝାଇ ବୈକୁଣ୍ଠ ସାଇଁ ସତ୍ୟ ପୂଜା ବିଧି। ପାନକୁ ଆଟା ବାଜିଲା କଦଳୀ ନବାତ କ୍ଷୀର ଅବଧି। ଗୃହକୁ ଫେରି ବିଦ୍ୟାଳୟ ଯେତେବେଳେ ଛାଡ଼ିଲେ କୁମାର ଶିକ୍ଷକଙ୍କୁ କହିଲେ, ଶୁଣ ମୋର ବୀର ପୁତ୍ର, ତୁମକୁ ଲାଗିଲା କୋଇର ବଳା ନ ଫେରିଲେ ପୁତ୍ର ତୁମ ଗୋଟା ହେବ ଗଳା। ଏ ସନ୍ଧ୍ୟା କାହିଁ ଫେରି ପୁଣି ମଧ୍ୟରେ ଗଜା ଯାଉଥିଲେ ପାରିଥିଲେ। ସୁନା ରୂପକୁ ଦେଖି ଅସୁର ବୋଲେ ଅସୁର ଗୋସାଇ ପୁରୀ ଗଲେ ନେଇ ରାଣୀକୁ କହିଲେ, ଦେଖ ସୁନ୍ଦର ପାଠ ପଢ଼ା କାଇଁ ଆଣିଛି ମୋ ସଦନ। ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ମିଶାଣ ବକ୍ରಂ ରତମୃତ ନମାମ୍ୟହಂ। ସ୍ୱାହା ଇତି ଲକ୍ଷ୍ମୀ ନୃସିଂହାୟ ହିରଣ୍ୟବର୍ଣ୍ଣಂ ବର୍ଣ୍ଣି ସୁବର୍ଣ୍ଣ ମର୍ମାଣି ତେ ବର୍ମଣಂ।
ତୋ ହାତରେ କେମିତି ବାନ୍ଧିଛୁ? ସେଇଥିପାଇଁ ବାନ୍ଧି ଦଉଛନ୍ତି।
ପୁରର ପରିୟ ବର୍ଣ୍ଣତେ କ୍ଲಂ ତୁଜେ ନୂତନ ଦେବା ମଦନ୍ତୁ ତ ମର୍ମାଣି। ତମ ନାଁ କଣ? ତମ ନାଁ କଣ କୁହ? ମର୍ମାଣି। ହେଁ, ଭଲ କରି କୁହ। ସେଇଟା ଇଏ ନୁହଁ। ଏ ନିଅ ଇଆଡ଼େ। ଇଏ କଣ?
କାନରେ କାନରେ।
ମୁଁ ମନା କରିଛି ତ ହବନି। ଦି ହାତ ଧର। ହେ ନାରାୟଣ, ପାଟି କରନି। ହେ ନାରାୟଣ, ହେ ଜଗତ ଜନପତେ, ହେ ଦୈତ୍ୟେନ୍ଦ୍ର। ପୁଣି ମନ୍ତ୍ର ଭୁଲ ହେଲା, ପାଟି କର। ହେ ନା, ତମେ ହାତ ଛାଡ଼, ସେ ଧରିବେ। ହେ ନାରାୟଣ ଜଗତ ଜନପତେ, ଦୈତ୍ୟେନ୍ଦ୍ର ଦର୍ପପହେ, ଲକ୍ଷ୍ମୀପତେ କୌସ୍ତୁଭଧର, ହେ କୌମୁଦୀ ଚକ୍ର ଗଳେ ରାବସୁପତେ, ହେ ବୈନତେ ଉପାହନಂ। ଦି ହାତରେ ଗୃହନ୍ତୁ ପୁଷ୍ପାଞ୍ଜଳି ବାସୁଦେବାୟ। ମୁଣ୍ଡରେ ଛୁଆଁ, ମୁଣ୍ଡରେ ଛୁଆଁ। ମତେ ଦିଅ, ଠାକୁରଙ୍କୁ ଦିଅ। ହଁ, ଧ୍ୟାନ ପୁଷ୍ପାଣି ଅର୍ପୟାମି ତଦା ପଶ୍ୟନ୍ତି ସୂରୟಂ ଆତମୀଶାଣಂ ସର୍ବଲୋକରମୀଶାଣಂ। ତମ କାନ କାଇଁ? କାନ କାଇଁ କହିଲ? କାନ ଦେଖା। ଲକ୍ଷ୍ମୀ କାନ ଦେଖା। ଲକ୍ଷ୍ମୀ ଜଗତନାର ବସର ବ୍ୟାତରିଶନୀଶାଣಂ ମମ ଈଶାଣಂ ସର୍ବଲୋକରମ ଈଶାଣಂ ଅଳଙ୍କରଣମସି ଭୂୟ ଅଳଙ୍କରଣ। ମନା କରି ପାଟି କରନି। ଦେଖି ମୁଣ୍ଡରେ ଚାଉଳ ପକେଇଦବା। ଏଇଠି ବସ, ମୁଣ୍ଡରେ ଚାଉଳ ପଡ଼ିବ। ଅଳଙ୍କରଣ, ଏଇଠି ବସ, କାନ୍ଦନି। ସେମିତି ହୁଏନି ସେମିତି। ଅଳଙ୍କରଣ ହାତ ଯୋଡ଼େ, ଗୋଡ଼ ଯୋଡ଼େ। ଅଳଙ୍କରଣ ଭୂୟ ଅଳଙ୍କରଣ ଭୂୟା ସର୍ବଲୋକରମ ଈଶାଣಂ। ଟିକେ ରହିଯା ବାବା ଭାଇ। ଲକ୍ଷ୍ମୀ ଚପତ୍ନା ବହରାତ୍ରେ ପାର୍ଶ୍ୱନକ୍ଷତ୍ରାଣि ରୂପಂ ଶଙ୍ଖା ଈଶାଣ ମିଶାଣ ସର୍ବଲୋକର ଜାଣନ୍ତି।
ୟାଙ୍କ ମୁଣ୍ଡ ଟିକେ ଛୁଇଁ ଦିଅ, ଆଇଲେଣି।
ଆରେ କିଏ ପାଟି କରୁଛି?
ଏଇ ନନା, ୟାଙ୍କର ମୁଣ୍ଡ ଟିକେ ଛୁଇଁ ଦିଅ।
ପୂଜା ଆମର ଭଲରେ ଭଲରେ ସରିଗଲା। ତ ଆମେ ତାପରେ ସବୁ ଖାଇବା ପିଇବା ହେଇଥିଲା, ଖାଇସାରିଥିଲୁ। ତାପରେ ଯାଇକି ଗିଫ୍ଟ ଓପନ୍ କରିଥିଲୁ।
ଏଇଟା ହେଉଛି ସାଇର ଫାଷ୍ଟ ଗିଫ୍ଟ। ତା ଅତି ପ୍ରିୟର ମଣିଷ ତାକୁ ଦେଇଛନ୍ତି। ଏଇଟା କିଏ ଦେଇଛି? ହଁ, ତ ଏଇଟା ଫାଷ୍ଟ ଗିଫ୍ଟ। ସେକେଣ୍ଡ ଗିଫ୍ଟ ତା ନନା ତାକୁ ଦେଇଛି। ଏଇ ଡ୍ରେସଟା ମୁଁ ଆଣିଥିଲି, ତା ସେକେଣ୍ଡ ମାମା ଆଣିଥିଲା ସିତୁ। କେମିତି ହେଇଛି କହିବେ। ଏଇଟା ତା ପିଇସି ନାନୀ ଆଣି ଦେଇଥିଲେ। ହଁ, ଏଇଟା ତା ପିଇସି ନାନୀ ଆଣି ଦେଇଥିଲେ ସାଇର। ସାଇର ବେଷ୍ଟ ଫ୍ରେଣ୍ଡ ମାନିନୀ ଘର ଦେଇଛନ୍ତି। କେଉଁ ଡ୍ରେସଟା ଆପଣମାନଙ୍କୁ ଭଲ ଲାଗିଲା କହିବେ, କେଉଁ ଗିଫ୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା କହିବେ। ଏ ଡ୍ରେସଟା କିଏ ଦେଇଛି ବାବା? ହଁ, ତ ଆପଣମାନଙ୍କୁ କେଉଁ ଗିଫ୍ଟଟା ଭଲ ଲାଗିଲା କହିବେ କମେଣ୍ଟରେ। ଏଇଟା ମାୟା ନାନା ଦେଇଥିଲେ। ଆଉ ତାର ଏଇଠି ବହୁତ ସାରା ଏଇ ଡବାରେ ଖେଳନା ଆସିଥିଲା। ତା ଜଣେ ଜେଜେ ଦେଇଥିଲେ, ତା ଜେଜେଙ୍କ ସାଙ୍ଗ ଦେଇଥିଲେ ଗୋଟେ। ଏଇଥିରୁ ସେ ସବୁ କୁଆଡ଼େ କୁଆଡ଼େ ପକେଇ ଦେଇଛି। ଏଇଟା ତା ପିଇସି ନାନୀ ଆଣିଥିଲେ।
ଆଉ ଏଇଟା ମାୟା ନାନା ବି ଦେଇଥିଲେ। ଏଗୁଡ଼ା ସବୁ କୁଆଡ଼େ କୁଆଡ଼େ ଘର ସାରା ପୁରା ସେ ପକେଇ ଦେଇଛି, ତ ମିଳୁନି। ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।